ଲେଖାଶ୍ରୀଙ୍କ ପାଇଁ ନବୀନଙ୍କ ଦରଦ ଉଛୁଳି ପଡ଼ିଲା, ଆଉ ସଙ୍ଗେ ସଙ୍ଗେ ଟ୍ୱିଟ୍ କରି ବିଜେପି ଉପରେ ବର୍ଷିଲେ, ଆଉ ଦଳୀୟ ନେତା ଏକଜୁଟ ହୋଇ ପ୍ରତିବାଦ କରିବାକୁ ଆହ୍ୱାନ ଦେଇଛନ୍ତି। ହଁ ଆଜ୍ଞା, ବିଜେଡ଼ି ନେତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ବିଜେପି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଦୁଇ ନେତା ଉଭୟଙ୍କୁ ଟାର୍ଗେଟ କରିବା ପରେ ଦିଲ୍ଲୀରେ ଯାଇ ପହଞ୍ଚିଛି ଅଭିଯୋଗ। ଏହାପରେ ମୁହଁ ଖୋଲିଛନ୍ତି ନବୀନ। ସର୍ବସାଧାରଣରେ ଜଣେ ମହିଳାଙ୍କ ଚରିତ୍ର ସଂହାର କରିବା ରୁଗ୍ଣ ମାନସିକ ଆଉ ମହିଳାଙ୍କ ସ୍ୱର ଚପାଇ ଦେବାକୁ ବିଜେପି ଚାହୁଁଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଥିପାଇଁ ମୋହନଙ୍କ ଉପରେ ବର୍ଷିଛନ୍ତି ନବୀନ। ହେଲେ ନବୀନ ଏବେ ନିଜ ଖାଲରେ ନିଜେ ପଡ଼ିଯାଇଛନ୍ତି। କାରଣ ପୂର୍ବରୁ ବିଜେଡି ନେତ୍ରୀ ଶ୍ରୀମୟୀଙ୍କୁ ବି ଅପମାନ କରିଥିଲେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ନାରୀ ଚରିତ୍ର ସଂହାର ଭଳି ମନ୍ତବ୍ୟ ବି ଦେଇଥିଲେ। ହେଲେ ସେତେବେଳେ ମୁହଁରେ ତୁଣ୍ଡି ବାନ୍ଧିଥିଲେ ନବୀନ। ସେତେବେଳେ କେଉଁଠି ଥିଲା ତାଙ୍କ ଦରଦ? କାହିଁକି ପାତର ଅନ୍ତର କରୁଛନ୍ତି ନବୀନ? ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏମିତିକି ବିଜେଡିର କୌଣସି ନେତା ମୁହଁ ଖୋଲି ନଥିଲେ। ଶ୍ରୀମୟୀ ନବୀନ ନିବାସ ଯାଇ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ। ହେଲେ ସେ ନୀରବ ଥିଲେ। ନା ଏ ବିଷୟରେ ପଦେ କାହାକୁ ପଚାରିଥିଲେ ନା ବୁଝିଥିଲେ। କାରଣ ଏଠି ନବୀନ ନାରୀ ପ୍ରତି ହୋଇଥିବା ଅସମ୍ମାନକୁ ଦେଖିଲେ ନାହିଁ, ହେଲେ ନିଜ ଦଳକୁ ଦେଖିଲେ। ସୁର ରାଉତରାୟ ଯିଏକି ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବାପା, ତେଣୁ ତାଙ୍କୁ ମାଫ କରିଥିଲେ। ହେଲେ ଏବେ ଲେଖାଶ୍ରୀଙ୍କ ପାଇଁ ବିଜେପି ସୁପ୍ରିମୋଙ୍କଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ବିଜେପି ଉପରେ ବର୍ଷୁଛନ୍ତି। ଏମିତିକି ନୀଳଗିରି ବିଧାୟକଙ୍କ ନାଁରେ ଏତଲା ମଧ୍ୟ ଦେଇଛନ୍ତି। ହେଲେ ଏହାରି ଭିତରେ ନବୀନ ଏବଂ ବିଜେଡି ନେତାଙ୍କ ଦୋମୁହାଁ ନୀତି ପଦାରେ ପଡ଼ିଛି। ଚିକିତ୍ସା ପାଇଁ ମୁମ୍ବାଇରେ ଅଛନ୍ତି ନବୀନ। ମାତ୍ର ଶ୍ରୀମୟୀ ବେଳକୁ ନୀରବ ଥିବାବେଳେ ଲେଖାଶ୍ରୀଙ୍କ ପାଇଁ ଯେଉଁ ଦରଦ ଦେଖାଇଛନ୍ତି ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।